ସାମ୍ବାଦିକ ଆଲୋଚନା ଚକ୍ର ଶନିବାର କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଜିଲ୍ଲାର ତମାମ ସାମ୍ବାଦିକମାନଙ୍କୁ ନେଇ ସାମ୍ବାଦିକ ବୃତ୍ତି ନୁହେଁ ବ୍ରତ ବୋଲିକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅମର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି, ଲାଇଭ୍ ଟିଭିର ସମ୍ପାଦକ ମନୋଜ କୁମାର ମହନ୍ତ, ରବିନାରାୟଣ ପତି, ପୀତବାସ ଦାସ ଏବଂ ଆୟୋଜକ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି କାର୍ଯ୍ୟରତ ସାମ୍ବାଦିକ ଓ କବି ଗୀତିକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶିକ୍ଷୟିତ୍ରୀ, କବିତା ଲେଖେ।
କଣ କହିବେ ଆଜି ଆଜି ଯେଉଁ ଆଲୋଚନା ଚକ୍ର ଥିଲା ସାମ୍ବାଦିକତା ଏବଂ ବୃତ୍ତି କଥା ନେଇ?
ଆଚ୍ଛା, ଆଜି କେନ୍ଦ୍ରାପଡ଼ାରେ ଓଡ଼ିଶା ଲାଇଭ୍ ଟିଭି ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମ ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ବରିଷ୍ଠ ସାମ୍ବାଦିକ, ସମାଜର ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଭାଗ ନେଇଥିଲେ। ଆଉ ଶେଷରେ ମୁଁ ଅନୁଭବ କରୁଛି, ଆଲୋଚନା ସଫଳ ହେଇଛି ଏଇଥିପାଇଁ ଯେ ଯଦି ଆମେ ସାମ୍ବାଦିକତାକୁ ବୃତ୍ତି ନୁହେଁ ବ୍ରତ ବୋଲି ଗ୍ରହଣ କରିବା, ତାହେଲେ ବୃତ୍ତିର ମୂଲ୍ୟ ପାଇଁ ଯେତେବେଳେ ଆମେ ଜୀବନକୁ ଉତ୍ସର୍ଗ କରୁଛୁ, ବୃତ୍ତିର ମୂଲ୍ୟ ପାଇଁ ଯେତେବେଳେ ଆମେ ଆମର ନିଜସ୍ୱ ସ୍ୱାର୍ଥ ତ୍ୟାଗ କରୁଛୁ, ସେହି ପରିପ୍ରେକ୍ଷୀରେ ମୋ ପଛରେ କାହାର ସୁରକ୍ଷା ରହିବା ଉଚିତ, ମୋତେ କେହି ସୁରକ୍ଷା ଦେଉଥିବା ଦରକାର। ସେଥିପାଇଁ ପ୍ରଥମେ ବୃତ୍ତିକୁ ମୁଁ ଯେଉଁ ଗ୍ରହଣ କରିବି, ସାମ୍ବାଦିକତା, ସାମ୍ବାଦିକମାନେ ଯେଉଁ ବୃତ୍ତିକୁ ବୃତ୍ତି ବୋଲି ଗ୍ରହଣ କରିବେ, ସେଥିପାଇଁ ପ୍ରଥମେ ତାଙ୍କ ପଛରେ ଏକ ଆର୍ଥିକ ସହାୟତା ରହିବା ଉଚିତ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।